ଶୁଣ, ମୋ କଥା ଟିକେ ଶୁଣ ତମେ। ଆରେ, ମୋ କଥା ଟିକେ ଶୁଣ ତମେ।
ନା।
କଣ କରୁଛ ତମେ? ରାଜା ଆଉ ଛୋଟ ପିଲା ହେଇକି ନାହିଁ, ଏସବୁ ତା ସାଙ୍ଗେ କରନି।
ବସ୍, ବହୁତ ହେଇଗଲା। ମୁଁ ରାଜା ସାଙ୍ଗରେ କିଛି ସମୟ ଏକୁଟିଆ କଥା ହେବା ପାଇଁ ଚାହେଁ। ଏକୁଟିଆ ମାନେ ଏକୁଟିଆ, ବୁଝିପାରିଲ? ମୋ କଥାରେ ଯିଏ ମୁଣ୍ଡ ପୁରେ ମୁଁ କାହାକୁ ଛାଡ଼ିବିନି। ଯାଅ।
ବାବା।
ବସ୍, କହିଲେ ବସ୍। ଦେଖ ରାଜା, ମୁଁ ତତେ ଗୋଟେ କଥା ପଚାରୁଛି, ଗୋଟେ ଛୋଟିଆ କଥା। ତୁ ଦିନେ କହୁଥିଲୁ ରାନୀ ତୋର ବେଷ୍ଟ ଫ୍ରେଣ୍ଡ, ରାଇଟ୍? ତାହେଲେ ତୁ ଭାବୁଛୁ କି ସେ ପିଲାଟା ଉପରେ ତୁ କାହିଁ ରାଗିଲୁ? ତୋ ବେଷ୍ଟ ଫ୍ରେଣ୍ଡରେ ଯଦି ଗୋଟେ ବୟଫ୍ରେଣ୍ଡ ଅଛି, ତାହେଲେ ତୁ ରାଗୁଛୁ କାହିଁକି? ତୁ ତ ଖୁସି ହେବା କଥା। ଚିନ୍ତା କର, ତୋର ପ୍ରୋବ୍ଲେମ କ'ଣ ହଉଛି? ତୁ ତ ତା ବୟଫ୍ରେଣ୍ଡ ନୁହଁ, ତୁ କାହିଁ ଈର୍ଷା କରୁଛୁ? ମୁଁ ଯାହା କହିଲି ସେଇଟା ଟିକେ ଚିନ୍ତା କର। ତ ନିଜର ଭଲ ପାଇଁ ଏ କଥାର ଉତ୍ତର ତୁ ଜାଣିବା ଦରକାର। ଭାବ, ଯଦି ଉତ୍ତର ପାଇଗଲୁ ତାହେଲେ ତୁ ନିଜେ ଜାଣିପାରିବୁ କୋଉଟା କରିବା ଉଚିତ ଆଉ କୋଉଟା ନୁହଁ। ନିଜକୁ ପଚାର। ରାଜା କିଛି ସମୟ ଏକୁଟିଆ ରହିବା ଦରକାର। ମୁଁ ଚାହୁଁଛି କେହି ତାକୁ ଡିଷ୍ଟର୍ବ ନ କର।
ବହୁତ ସିନ୍ଦୁରବାଲା ଡ୍ରାମା କରୁଥିଲୁ ମୋ ଆଗରେ। ରାଜା ମୋ ଜୀବନ, ମୋ ପ୍ରାଣ, ତା ବିନା ମୁଁ ବଞ୍ଚି ପାରିବିନି। Please stop this! ବନ୍ଦ କର। ହଟ୍ ରୋମିଓ।
ସନ୍ଧ୍ୟା, ଏ ଚିଠି ନେଇକି ରୋଶନକୁ ଦେଇଦେବୁ, ଯେମିତି ବି ହଉ।
ଯାହା ତ ହବା କଥା ହେଇଗଲାଣି, ତୁ ପୁଣି କାହିଁ ପ୍ରୋବ୍ଲେମକୁ ଡାକୁଛୁ? ପୁଣି ଗଣ୍ଡଗୋଳିଆ ହେଇଯିବ।
ପ୍ରୋବ୍ଲେମ, ଗଣ୍ଡଗୋଳ, କ'ଣ କହୁଛୁ ତୁ? ଓହୋ, ତା ମାନେ ତୁ ଭାବୁଛୁ ଏଟା ଗୋଟେ ଲଭ୍ ଲେଟର, ନାଇଁ? ସନ୍ଧ୍ୟା, ତତେ ଟିକେ ଲାଜ ଲାଗୁନି? ତୁ ମୋର ସବୁଠୁ ଭଲ ସାଙ୍ଗ, ମତେ ପିଲାଦିନରୁ ଦେଖି ଆସିଛୁ, ତୁ ମତେ ଚିହ୍ନି ପାରିଲୁନି?
ତାହେଲେ ଏ ଚିଠି?
ଆମେ ଝିଅମାନେ କ'ଣ ଖାଲି ଅପମାନ ସହିବାକୁ ଜନ୍ମ ହେଇଛେ, ଖାଲି ନିର୍ଯାତନା ଭୋଗିବାକୁ? ଯଦି ଜଣେ କିଏ ଖେଳରେ ଖେଳରେ ବି ମଥାରେ ସିନ୍ଦୁର ଲଗେଇଦବ, ତାହେଲେ ସେ ବନ୍ଧନରୁ ଆଉ କେବେ ବି ମୁକୁଳି ପାରିବନି। ତେଲ କଢ଼େଇରେ ପଡ଼ିଲା ପରି ଛଟପଟ ହଉଥିବ, କିନ୍ତୁ ମୁହଁ ଖୋଲି ପାରିବନି। ତୁ କ'ଣ ଭାବିଲୁ ମୁଁ ମୁହଁ ଖୋଲି ପାରିବିନି? ଆରେ, ରାଜାଙ୍କୁ ଗାଳି କଲି, ତା ମାନେ କ'ଣ ତାଙ୍କ ସାଙ୍ଗରେ ମୋର ସବୁ ସମ୍ପର୍କ ତୁଟିଗଲା? ଆଉ ଜଣେ ଆସିଲା ବୋଲି ମୁଁ କ'ଣ ମୋ ସିନ୍ଦୁରକୁ ଭୁଲିଯିବି?
ମତେ କ୍ଷମା କରିଦେ ରାନୀ, ମୁଁ ତତେ ଭୁଲ ବୁଝିଥିଲି।
ଆରେ, ତୁ କାହିଁ କ୍ଷମା ମାଗୁଛୁ? ତୋର କିଛି ବି ଦୋଷ ନାହିଁ। ସାରା ଦୁନିଆ ତ ଯେମିତି ମୋ ପଛରେ ପଡ଼ିଯାଇଛି। ମୁଁ କାହାର କ'ଣ କରିଛି ଯେ ସମସ୍ତେ ମୋ ପାଇଁ ଷଡ଼ଯନ୍ତ୍ର କରିଚାଲିଛନ୍ତି? ମୋର ସବୁଠୁ ଭଲ ସାଙ୍ଗ ଯଦି ମୋ ବିଷୟରେ ଏଇଆ ଭାବୁଛି, ତାହେଲେ ଅନ୍ୟମାନେ ଯାହା ଭାବୁଥିବେ ଏଇଥିରୁ ଜଣା ପଡୁଛି।
ରିଲାକ୍ସ ରାନୀ, ଏତେ ଟେନସନ୍ ନା। ଯାହା ଘଟୁଛି ତାକୁ ଘଟିବାକୁ ଦେ। ସମୟ ସବୁର ଠିକ ଉତ୍ତର ଦବ, ଆଉ ତୁ ଦେଖିବୁ ସବୁ କିଛି ଠିକ ହେଇଯିବ।
ଠିକ ହେଇଯିବ? କ'ଣ ଠିକ ହେଇଯିବ? ଏତେ ଭୁଲ ହେଇସାରିଲାଣି ଯେ ତାକୁ ଠିକ କରୁ କରୁ ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଯିବି ମୁଁ। ହଉ ଛାଡ଼, ତୁ ଖାଲି ଏତିକି ଜାଣ, ମୁଁ ଭାବୁଛି ରୋଶନ ମୋ ପାଇଁ ଅଯଥାରେ ଯୋଉ ହଇରାଣ ହେଇଛନ୍ତି, ତା ପାଇଁ ମୋତେ ତାଙ୍କୁ କ୍ଷମା ମାଗିବା ଉଚିତ। ଯାହା ଯାହା ଘଟିଗଲା ସେଥିରେ ତାଙ୍କର କିଛି ବି ହାତ ନାହିଁ। ତା ଛଡ଼ା କିଛିଟା କଥା ରୋଶନକୁ ଜାଣିବା ନିହାତି ଦରକାର।
ଠିକ ଅଛି, ମୁଁ ତାହେଲେ ଏ ଚିଠି ନେଇ ରୋଶନକୁ ଦେଇଦେବି।
କୋଉ ଚିଠି କଥା କହୁଛୁ ତୁ? ରୋଶନକୁ କୋଉ ଚିଠି ଦବୁ? କ'ଣ ଲେଖା ହେଇଛି ତା ଦେହରେ? ସନ୍ଧ୍ୟା, ଦେଲୁ ସେ ଚିଠି, ମୁଁ ଦେଖେ ତା ଦେହରେ କ'ଣ ଲେଖା ହେଇଛି। ଦେ, ଆରେ ଦେ।
ଏ ଚିଠି ଦେଖିବାକୁ ତୋର କାହିଁ ଏତେ ଇଚ୍ଛା? ତୁ ତ ଝିଅକୁ ବାହା ଦେବୁ ବୋଲି ସ୍ଥିର କରିସାରିଲୁଣି, କିନ୍ତୁ ଝିଅକୁ ଏକୁଟିଆ ଛାଡ଼ି ପାରିବୁନି। ମା, ମୁଁ ବଡ଼ ହେଲିଣି, ମୋର କିଛି ପ୍ରାଇଭେସି ଅଛି ନା ନାହିଁ? ମା, ମୁଁ ତୋତେ କ'ଣ କହିବି କିଛି ବୁଝିପାରୁନି। ତୋ ଝିଅର ସମ୍ମାନ ପାଇଁ ତୋର ଟିକିଏ ଚିନ୍ତା ନାହିଁ।
ଅଛି ବୋଲି ତ କହୁଛି। ଅତୀତରେ ଯାହା ସବୁ ହେଇଯାଇଛି ସେଇଟା ଭୁଲ, ମୁଁ ମାନୁଛି, କିନ୍ତୁ ସେ ଭୁଲ ଅତୀତ ହେଇକି ରହୁ। ଏମିତି ସମସ୍ତଙ୍କୁ ଡାକି ବଜେଇ ଜଣିବା ଦରକାର ନାହିଁ।
ଭୁଲ କରିଥିଲା କିଏ ଆଉ ତା ଫଳ ଭୋଗୁଛି କିଏ? ତୁ କ'ଣ ଭାବିଲୁ ତୋ ଭୁଲର ପ୍ରାୟଶ୍ଚିତ ମୁଁ ଏମିତି ସାରା ଜୀବନ କରୁଥିବି? ଲୋକଙ୍କୁ ଲୁଚେଇ ମୁଁ ସେ ବୋଝ ମୁଣ୍ଡେଇ ଚାଲିଥିବି ମରିବା ଯାଏ?
ରାନୀ, ବହୁତ କହିଲୁଣି, ତୋ ବାପାକୁ ଆଉ ମତେ ଦୋଷ ଦବା ଛାଡ଼। ମୁଁ ମାନୁଛି ସେଇଟା ଆମ ଭୁଲ। ଆରେ, ସେତେବେଳେ ପରିସ୍ଥିତିରେ ଯାହା ସବୁ ଘଟିଗଲା ତାକୁ ରୋକିବା ପାଇଁ ଆମ ହାତରେ କିଛି ବି ନଥିଲା। ତା ମାନେ ନୁହେଁ ଯେ ତୁ ସେ ଭୁଲକୁ ଧରି ବସିବୁ।
ଯଦି ମୁଁ କହେ ତୋ ଭୁଲଟା ସାରା ଜୀବନ ପାଇଁ ମୋ ପରିଚୟ ବଦଳି ଦେଇଛି ବୋଲି, ଆଉ ସେଠୁ ଫେରି ଆସିବାଟା ଅସମ୍ଭବ ବୋଲି?
ରାନୀ, ସେଇଟା ତୋର ଗୋଟେ ଛୁଆ ବେଳର କଣ୍ଢେଇ ଖେଳ ଥିଲା, ଆଉ ତୁ ତାକୁ ଏବେ ବି।
ହଁ, ତୋ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ସେଟା କଣ୍ଢେଇ ଖେଳ ହେଇଗଲା, କିନ୍ତୁ କଣ୍ଢେଇ କିଏ? ମୁଁ ନା?
ତେଣୁ ଦୁର୍ଭାଗ୍ୟକୁ ହଉ କି ସୌଭାଗ୍ୟକୁ ହଉ, ମୁଁ କିନ୍ତୁ ଡୋରରେ ବନ୍ଧା ହେଇସାରିଛି ମା। ନେ ସନ୍ଧ୍ୟା, ରୋଶନକୁ ଏ ଚିଠି ଦେଇଦେବୁ। ତମେ କଣ ଏକା ମାରି ଶିଖିଛ? ହଁ, ବେଶୀ ବଳ ଦେଖେଉଛ ନାଇଁ? ଗୁଣ୍ଡା ବଦମାସ, ଲୋଫର ଗୋଡ଼ିକାର। କୋଉ ଅଧିକାରରେ ତମେ ତାଙ୍କ ଉପରେ ହାତ ଉଠେଇଲ? ଆରେ ତମ ଅକାତ କଣ? ମୁଁ କଣ ପାଇଁ ତମ ପ୍ରଶ୍ନର ଉତ୍ତର ଦେବି? ତମେ କିଏ କି ମୋର? ତମେ କିଏ କି ମୋର? ତମେ ତ ସବୁ ବନ୍ଧନ, ସବୁ ସମ୍ପର୍କ ତୁଟେଇ ଦେଇଛ।
ଆରେ ଆରେ, ପୁରା ଟିମ୍ ଏକା ସାଙ୍ଗରେ ଆସ ଆସ ବସ। କ'ଣ ମୋତେ କିଡନାପ୍ କରିବାର ପ୍ଲାନିଂ ଅଛି? ଏମିତି ଛକି ଛକି ଆସୁଛ?
ଆରେ ନାଇଁ ରେ, ସେମିତି କହନା। ଆଜିକାଲି ତ ମୁଡ୍ କେତେବେଳେ କେମିତି ରହୁଛି କିଛି ଭରସା ନାହିଁ, ତେଣୁ ଡର ଲାଗୁଛି କାଳେ ପୁଣି ତୁ ବିଗିଡ଼ି ଯିବୁ।
ଠିକ୍ କହିଛ ବିକାଶ ଭାଇ, ମୁଁ ଖୁବ୍ ଶୀଘ୍ର ମ୍ୟୁଜିୟମରେ ଥିବା ଗୋଟେ ଜିନିଷ ପାଲଟି ଯାଉଛି, ଆଉ ଲୋକମାନେ ମୋତେ ଟିକେଟ୍ କରି ଦେଖିବାକୁ ଆସିବେ।
ମାର ଡାଲା, ମୁଁ ତ ମାଗଣାରେ ଦେଖିବି।
ଓହୋ, ତମେ ଟିକେ ଚୁପ୍ କର। ଶୁଣୁଛ କ'ଣ, ବୁଝୁଛ କ'ଣ? ଆରେ ରାଜା, ଏକୁଟିଆ ଏଇ ରୁମ୍ ଭିତରେ ବସିକି ତୁ କାହିଁକି ବୋର ହବୁ? ଚାଲ, ଆମେ ସାଙ୍ଗ ହେଇକି ଆଜି ସିନେମା ଦେଖିବାକୁ ଯିବା। ବହୁତ ଦିନ ପରେ ଆମେ ଏକାଠି ସାଙ୍ଗ ହେଇକି ବୁଲିବା।
ସିନେମା କାହିଁକି? ମୋତେ ଦେଖ, ଏବେ ତ ଅନୁଭବ କହିଲେ ନା, ମୁଁ full entertainment, tragedy, comedy, action, drama, ମୋଠି କ'ଣ ନାହିଁ?
ବୁଝିଲ ବିକାଶ, ଗୋଟେ ସମୟ ଥିଲା ରାଜାଙ୍କୁ ଦେଖିଲେ ମତେ ଭାରି ଈର୍ଷା ହଉଥିଲା, କେତେ ଗେହ୍ଲା ଥିଲେ ସେ। କିନ୍ତୁ ଏବେ ଦେଖ କଣ ହେଲାଣି ତାଙ୍କ ଅବସ୍ଥା।
ହଁ, ମୁଁ ଆକ୍ଚୁଆଲି ତମକୁ ହିଁ ଖୋଜୁଥିଲି ଭାଉଜ, ତମେ ହିଁ ମୋ ପ୍ରଶ୍ନର ଉତ୍ତର ଦେଇପାରିବ। ଈର୍ଷା କାହାକୁ କହନ୍ତି, ଆଉ ଏ ଲୋକମାନେ କାହିଁକି ଈର୍ଷା କରନ୍ତି, ଆଉ ଏ ଈର୍ଷାର ଫିଲିଙ୍ଗସ୍ କେମିତି, କାହିଁକି ସେ ମଣିଷ ଭିତରୁ ତା ମଣିଷତ୍ୱକୁ କୋରି ଖାଇଦିଏ, କାହିଁକି?
ରାଜା,
ବିକାଶ ଭାଇ, ତମେ କୁହ ନା, ଏ ମଣିଷ ଈର୍ଷା କାହିଁକି କରେ? ଯେତେ ଚେଷ୍ଟା କଲେ ବି ସେ ଈର୍ଷାକୁ ତା ମନ ଭିତରୁ ବାହାର କରିପାରେ ନା, କାହିଁକି? ସେ ଈର୍ଷାର ଯନ୍ତ୍ରଣାରେ ଛଟପଟ ହୁଏ କାହିଁକି ବିକାଶ ଭାଇ, କାହିଁକି?
ରାନୀ, ସବୁ ଠିକଠାକ ତ ମା? ତୋ ମା କହୁଥିଲା।
ମା କହିଲା ସିଏ ମୋ ପାଇଁ ଯୋଉ ପ୍ଲାନ୍ କରିଛି ମୁଁ ସେଟା ନଷ୍ଟ କରିଦେଲି। ଏଇଆ ତ? ମାକୁ କହିଦେବୁ କି ମୁଁ ପୁରା ଠିକ୍ ଅଛି, ଆଉ ସେ ଯୋଉ ପ୍ଲାନ୍ କରିଥିଲା ସେଟା କେବେ ବି ହେଇନଥାନ୍ତା। ଦିନେ ନା ଦିନେ ତ ନିଶ୍ଚୟ ବିଗିଡ଼ି ଯାଇଥାନ୍ତା, ଏବେ ବିଗିଡ଼ିଗଲା।
ଦେଖୁଛ ତ, ଦେଖୁଛ ତ ତମେ ସେ କେମିତି କଥାବାର୍ତ୍ତା କରୁଛି?
ମୁଁ କିଛି ଭୁଲ କହିଲି କି ବାପା? ତାସର ଘର କେବେ କ'ଣ ରହେ? ତାକୁ ଯେତେ ଭଲରେ ଗଢ଼ିଲେ ବି ସେ ଦିନେ ନା ଦିନେ ତ ନିଶ୍ଚୟ ଭୁଷୁଡ଼ି ଯାଏ ନା।
ଜୟା, ତମେ ଚାଲ। ମୁଁ ଭାବୁଛି ରାନୀକୁ କିଛି ସମୟ ଏକୁଟିଆ ଛାଡ଼ିଦେବା ଉଚିତ। ସେ କିଛି ସମୟ ନିରୋଳାରେ ରହୁ। ତମେ ଚାଲ।
କିଛି ଚିନ୍ତା କରନି ବାପା, ମୁଁ ଠିକ୍ ଅଛି। ଆଉ ମା, ତୁ ମୋତେ ଏକା ଛାଡ଼ିବାକୁ ଡରୁଛୁ କି? ଡରେ ନା। ତମେ ମୋତେ ଏତେ ଟାଣ କରିଦେଇଛ ଯେ ତୁ ଯାହା ଭାବୁଛୁ ସେମିତିକା ବୋକାମି ମୁଁ କେବେ ବି କରିବିନି।
ଠାକୁରେ ଜାଣନ୍ତି ତାର କ'ଣ ହେଇଛି। ଖରା ବେଳୁ ଘର ଭିତରେ ଲକ୍ କରି ବସିଛି ଯେ ଡାକି ଡାକି ଶୁଣୁନି, କିଛି ଖିଆପିଆ ବି କରୁନି। ଏମିତି ତ ସେ କେବେ ବି କରେନି। ତମେ ଟିକେ ଯାଅ, ତା ସହିତ କଥା ହୁଅ। ତମେ ଗଲେ ସେ ତମ କଥା ମାନିବ।
ତମେ ମା ମାନେ ଏମିତି ଟିକେ ଟିକେ କଥାରେ ଏତେ ବ୍ୟସ୍ତ ହୋଇପଡ଼ କାହିଁକି? ସେ ବଡ଼ ହେଇଛି, ତାର ସବୁ ପର୍ସନାଲ ପ୍ରୋବ୍ଲେମ୍ ଆସିବ, ଆଉ ସେସବୁ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ କରିବା ପାଇଁ ତାକୁ ଛାଡ଼, ସେ ନିଜେ ସେସବୁ ଶିଖୁ।
କେମିତି ଛାଡ଼ିଦେବି କହୁଛ? ସିଏ ଏମିତି କେତେ ବଡ଼ ହେଇଗଲାଣି ଯେ ତାକୁ ମୁଁ ଚିନ୍ତା କରିବାକୁ ଛାଡ଼ିଦେବି? ରାନୀ ଘରୁ ଆସିବା ପରଠୁ ନା ସିଏ ଠିକ୍ ସେ ଖିଆପିଆ କରୁଛି ନା କାହା ସହିତ କଥା ହଉଛି। କେଜାଣି ସେ ଝିଅ ତାକୁ କ'ଣ କହିଲା ଯେ ସେ ମୁହଁ ଶୁଖେଇ ବସିଛି। ଡୋର ଖୋଲା ଅଛି, ଭିତରକୁ ଆସ। କାହାକୁ ଖୋଜୁଛ?
ଇଏ ମାନେ ରୋଶନ ଅଛନ୍ତି?
ହେଲେ ତମେ କିଏ? ମୁଁ ତ କାହିଁ ତମକୁ ଆଗରୁ ଦେଖିନି। ତମେ କ'ଣ ରୋଶନର ସାଙ୍ଗ?
ମୁଁ ସନ୍ଧ୍ୟା।
ସନ୍ଧ୍ୟା? କୋଉ ସନ୍ଧ୍ୟା?
ହଁ ସନ୍ଧ୍ୟା, କୁହ।
ଆକ୍ଚୁଆଲି ରାନୀ।